ମାତ୍ର 12,000 ଟଙ୍କା ଜମା କଲେ ମିଳିବ 40 ଲକ୍ଷ ଟଙ୍କା। ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି, ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ରହିଛି, ଯେଉଁଠାରେ ଆପଣଙ୍କର ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ତେବେ ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନାରେ ଆପଣଙ୍କର ଏକ ଉତ୍ତମ ବିକଳ୍ପ ହୋଇପାରିବ, ଯେଉଁଥିରେ କି ସରକାର ସଞ୍ଚୟ ଯୋଜନାରେ ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ମଧ୍ୟ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ତେବେ ଆପଣ କିପରି ବିନିଯୋଗ କରିବେ ଏବଂ ଆପଣଙ୍କୁ କିପରି 40 ଲକ୍ଷ ଟଙ୍କା ମିଳିବ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୋଷ୍ଟ ଅଫିସର ଫିକ୍ସଡ ଯୋଜନା ବର୍ତ୍ତମାନ ସମୟରେ ଯାହାକି ବାର୍ଷିକ 7.1 ଶତକଡ଼ା ହାରରେ ସୁଧ ମିଳୁଛି, ଯାହାକି ବାର୍ଷିକ ଚକ୍ରବୃଦ୍ଧି ହାରରେ ଗଣନା କରାଯାଇଥାଏ ଏବଂ ଏହି ଯୋଜନାର ମ୍ୟାଚୁରିଟି ଅବଧି 15 ବର୍ଷ ରହିଛି। ତେବେ ମାସିକ ନିବେଶ 12,500 ଟଙ୍କା ରହିଛି ଏବଂ ବାର୍ଷିକ ନିବେଶ ଯଦି ଦେଖିବା, ତେବେ 1,50,000 ରହିବ। ଏଥିସହିତ ନିବେଶ ଅବଧି 15 ବର୍ଷ ରହିଛି, ବାର୍ଷିକ ସୁଧହାର 7.1 ଶତକଡ଼ା ରହିଛି। ତେବେ 15 ବର୍ଷ ପରେ ଯଦି ଆମେ ମୋଟ ହିସାବ କରିବା, ମୋଟ ଜମା ରାଶି 22,50,000 ଟଙ୍କା ହେବ ଏବଂ ମୋଟ ସୁଧ 18,18,200 ଟଙ୍କା ରହିବ। ଏଥିସହିତ ମ୍ୟାଚୁରିଟି ରାଶି ବା ଟୋଟାଲ ମୋଟ ରିଟର୍ଣ୍ଣ ଆପଣଙ୍କୁ କେତେ ମିଳିବ, ଯାହାକି 40,68,209 ଟଙ୍କା ଆପଣଙ୍କୁ ମିଳିବ। ତେବେ ଏହିଭଳି ଭାବେ ଆପଣ 15 ବର୍ଷ ପାଇଁ ପ୍ରତି ମାସରେ 12,500 ଟଙ୍କା ନିବେଶ କରି ମ୍ୟାଚୁରିଟି ସମୟରେ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାହାକି ପାଇପାରିବେ। ତେବେ ନିହାତି ରୂପେ ପୋଷ୍ଟ ଅଫିସକୁ ଯାଇ ଏହି ଯୋଜନାର ଆପଣ ଲାଭ ଉଠାଇ ପାରିବେ।